ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲ ଅଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଭାବୁଥିବେ ଏଇ ଜିନିଷଟା ସବୁଦିନ ମୋ ପୁଅ କହେ, ହେଲେ ଆଜି ମୁଁ କାହିଁ କହୁଛି? ମୋ ପୁଅ ସକାଳୁ ସକାଳୁ ତା ମାମୁଁ ଘର ପଳେଇଛି, କେତେବେଳେ ଆସିବ ଜଣା ନାହିଁ। ଏଯାଏଁ ଭିଡ଼ିଓ ଷ୍ଟାର୍ଟ ହେଇନି, ସେଥିପାଇଁ ମୁଁ ଆଜି ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଦେଖିବା ଆଜି ଜାଗର ପାଇଁ ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରିଛି। କିଛି ରୋଷେଇ କରିନି, ମାନେ ପରିବା ନାହିଁ ତ, ସେ ଟିକେ ଯାହା ଥିଲା ସେଇଟା କରିଦେଇଛି। ଅରୁଆ ଅନ୍ନ ହେଇଛି ଆଉ ଦହି ବାଇଗଣ ହେଇଛି, ଖାଲି ବାଇଗଣ ଭଜା ଆଉ ଆଳୁ ଭର୍ତ୍ତା ହେଇଛି ମୋ ପୁଅ ଖାଇବ ବୋଲି। ଡାଲି ହେଇଛି। ମୁଁ ଗ୍ଲୁକୋଜ୍ କରିକି ପିଇ ସାରିଲିଣି। ଇଏ ଯେ ଆସିନାହାନ୍ତି, ଆସିଲେ କ'ଣ ପରିବା ଆଣିଲେ ରୋଷେଇ ହେବ। ରାତିକି ପୁରୀ ହେବ ଆଉ ଛୋଲେ ପନିର ତରକାରୀ ହେବ, ଆଉ ଏତିକି ହିଁ ହେବ ଆଜି। ଉପାସରେ ଆଉ କିଛି କରିହେବନି। ଏଇଟା ଖାଇବେ କିଏ? ମୋ ହଜବେଣ୍ଡ ଖାଇବେ, ମୋ ଶାଶୁ ଖାଇବେ, ମୋ ପୁଅ ଖାଇବ। ଖାଲି ଏକୁଟିଆ ମୁଁ ଖାଇବିନି। ମୁଁ ରୁଟି କରିକି ଖାଇବି, ପରଟା କରିକି ଖାଇବି। ମୁଁ ପୁରା ଉପାସ କରିନି। କାହିଁକି କରିନି ମୁଁ ଆପଣମାନଙ୍କୁ ଆଉ କିଛି ଦିନ ପରେ ଜଣେଇବି। ସେଇ ଯାଏଁ ୱେଟ୍ କରନ୍ତୁ। ମୁଁ କାହିଁକି ଉପାସ କରିନି ଏଇଟା ଜାଣିପାରିବେ ଆପଣମାନେ, ଜାଗର ଉପାସ କାହିଁକି କରିନି। ଠିକ୍ ଅଛି, ୟାପରେ ମୋ ପୁଅ ଆସୁ, ସେ ଭିଡ଼ିଓରେ କହିବନି, ସେଟା ହେଇପାରିବନି। ସେ ଆସିଲେ ବି କହିବ, ଆପଣମାନେ ଶୁଣିବେ, ଦେଖିବେ ଆଉ ଖୁସି ହେବେ। ସେ ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ହେଉଛି। ଏଇଠି ଦେଖିନି, ଏଇଠି ନା ଗୋଟେ ସାପ ଯାଉଥିଲା, ଜାଣିଛୁ? କାହିଁ କାନ୍ଦୁଛୁ କହ? ଫ୍ୟାନ୍ ଦେମି ନା? ମୋ ବାପା କୋଉଠି ପକେଇଲୁ? କୋଉଠି ପକେଇଲୁ ମୋ ବାପାକୁ? ଦେ ଆଣିକି। ମୁଁ ଜାଣିନି, ତୁ ମୋ ବାପା କୋଉଠି ପକେଇଲୁ ଆଣିକି ଦେ। ନାନୀ କାନ୍ଦିମି। ମୋ ବାପା ଦେ, ମୋ ବାପା ଦେ, କୋଉଠି ପକେଇକି ଆଇଲୁ? କୋଉଠି ପକେଇଲୁ ମୋ ବାପା? ଦେ ମୋ ବାପା ଦେ। କୋଉଠି ପକେଇଲୁ ମୋ ବାପାକୁ? କଣ ମୋ ବାପା? ଦୁଷ୍ଟୁ କାହିଁ କାନ୍ଦୁଥିଲା? ଆଈ ଘରୁ ପଳେଇ ଆଇଲା ବୋଲି କାନ୍ଦୁଥିଲା। କାହିଁ କାନ୍ଦ ଦୁଷ୍ଟୁ? କହିବୁନି ଏଇଠି, କହିନୁ ଯେ ଆଜି। ନମସ୍କାର, ନମସ୍କାର। ଏଠି କହିବୁନି କି ନମସ୍କାର? ହଁ, ସେ ଭଙ୍ଗା ଚଷମା ପିନ୍ଧି, ଭଙ୍ଗା ଚଷମା ପିନ୍ଧି, ଆଉ କ'ଣ କରିବୁ? ସବୁ ତ ଭାଙ୍ଗିଦେବ ଆଉ। କେମିତି ଭାଙ୍ଗିଲା? କିଏ ଭାଙ୍ଗିଲା? ହଁ, ପିନ୍ଧେନି ସେ ଭଙ୍ଗାଟାକୁ, ଟିକେ କେମିତି ପିନ୍ଧୁ। କହୁନୁ ନମସ୍କାର। ତାପରେ ମୁଁ ତ କହିଦେଇଛି ସେଇଟା ତମେ କହିବା ଆଗରୁ। ତମେ କୁଆଡ଼େ ଯାଇଥିଲ ସକାଳୁ? କୁଆଡ଼େ? ତାପରେ କୁଆଡ଼େ ଗଲ? ହଁ, ଆଈ ଘରକୁ। ତାପରେ କ'ଣ ଖାଇଲ? ଆଉ ମନ୍ଦିର ଯାଇଥିଲ ନା? ଆଉ ମନ୍ଦିରରେ କ'ଣ ଖାଇଲ? ଫୁଲ ଫୋପାଡ଼ିଲ। ହଉ, ଆଉ ଆଇସ୍କ୍ରିମ୍ ଖାଇଥିଲ? ଥଣ୍ଡା ପିଇଲ? ଚଚି ବି ଖାଇଛ? ଆଉ ତ ସବୁ ଖାଇଦେଇଛ ନା? ଆଉ ବାବା କାହାନ୍ତି? ଆସୁଛନ୍ତି, ଆସୁଛନ୍ତି, ପହଞ୍ଚିବା ଗୋଟେ ପରେ ଫୋନ୍ କରିବା ବାବାଙ୍କୁ। ହଉ, କରିଦିଅ। ହଉ ସାଙ୍ଗମାନେ, ପଛରେ କଥା ହେବା। କିଏ ଆଇଲା?
କାଇଁ କାନ୍ଦୁଛୁ କାଇଁ? ଆଙ୍ଗୁଳି ଯାଇଥିଲ ମନ୍ଦିର? ଯାଇଥିଲ? କୋଉ ମନ୍ଦିର ଯାଇଥିଲ?
ଆଉ କ'ଣ ଖାଇଥିଲ ପଚାର। ଫୁଲ ଏମିତି ପକେଇଲା ଠାକୁରଙ୍କ ଉପରେ କହୁଛି।
ଠାକୁରଙ୍କର ଏଇ ଫୁଲ ପକେଇଲ?
କ'ଣ ଖାଇଥିଲା ପଚାର।
କଣ ଖାଇଥିଲ?
କ'ଣ ଖାଇଥିଲ? ଆଇସ୍କ୍ରିମ୍ ଖାଇଥିଲା। ଏ ଠାକୁରଙ୍କୁ କେମିତି ନମ କଲା? ହଁ, ଠାକୁରଙ୍କୁ କେମିତି ନମ କଲୁ କହିଦେ। ବାବୁ ନମ କରିଦେଲ। Good boy.
ଚାଲିଛି।
ସଇଲାଣି ଖାଇବା ପାଇଁ, ସଇଲା ପରେ ନେଇ ଆସିଲି।
ନିଜେ ଖାଉଛି ଦୁଷ୍ଟୁ ଆଜି?
ହୁଁ।
କ'ଣ ଖାଉଛି?
ଦହି।
ଦହି ହେଲେ ଖାଇଦେଉଛୁ ନିଜେ।
ହୁଁ। ରୁହ, ପାମ୍ପଟା ଚୋବି ସାର।
ପାମ୍ପ ବି ନିଜେ ଖାଉଛି।
କେମିତି ଲାଗିଲା ଦହି ଟିକେ କହିଦେଲୁ ବାବାଙ୍କୁ, ବାବାଙ୍କୁ ଟିକେ କହିଦେଲୁ ଦହି
କେମିତି ଲାଗୁଛି?
ବଢ଼ିଆ। ର, ଆଗେ ଭାତ, ଭାତ ଆଗେ।
ଭାତ ତାପରେ ପାମ୍ପି।
ହୁଁ।
ପାମ୍ପଡ଼ କେମିତି ଲାଗୁଛି?
କହିଦଉନୁ ପାଟିରେ କେମିତି ଲାଗୁଛି, ଟେଷ୍ଟି।
ଟେଷ୍ଟି।
ଶୀଘ୍ର ଶୀଘ୍ର ଚୋବେଇ ଦେ, ଦହି ଖାଇବୁ। ଦହିଟା ନଉନୁ।
ଦୁଷ୍ଟୁ ଭେଜ୍ ବିନା ପିଆଜ ରସୁଣ ଖାଉଛି।
ସବୁ କାଲିଠୁ।
କାଲି ବି ଖାଇଛି।
ହୁଁ। ଦୁର୍ବଳ। ଦୁଷ୍ଟ ଆଜି ଆଗ ଉପାସ କରୁଛି। ଭାତ ଖାଇସା, ଭାତ ଖାଇସା, ଭାତ ଖାଇସା, ପାମ୍ପି ଖାଇବୁ, ନହେଲେ ନାହିଁ। ଏଇଟା ନ କାଢ଼ନ୍ତୁ କି? ଦହି, ଦହିଟା ଖାଇଦେ, ପାମ୍ପି ଖାଇବୁ। ହଁ, ଢୋକି ସାର୍ କହି, ଢୋକି ସାର୍। ହଁ, ଢୋକି ସାର୍, ହଁ, ଢୋକି ସାର୍। ଆଁ, ହଁ, ଢୋକି ସାର୍। ତୁ କାଇଁ ଖାଇଦଉଛୁ କାଇଁ? ଆଉ ଦହି ଖାଇବୁନି ତ?
କୁଆଡ଼େ ଆସିଛୁ କହିଦିଅ। ମନ୍ଦିର, କୋଉ ମନ୍ଦିର ଆସିଛୁ? ଶିବ ମନ୍ଦିର। ହଁ ନା, ଏପଟେ ଆମେ କ'ଣ କଲେ କହିଲୁ? ଦୀପ ଜାଳିଲେ କହିଦିଅ। ଠାକୁରଙ୍କୁ ଦର୍ଶନ କଲୁ। ହେ ଅଜା ଆସିକି ପହଞ୍ଚିଗଲେଣି, ଅଜା ପାଖକୁ ଦୌଡ଼ି ଦୌଡ଼ି ଯିବ। ଏ ଚପଲ, ଚପଲ ପିନ୍ଧ। ଯାଉ ଯାଉଛି ରୋ।
ପ୍ୟାଣ୍ଟ ପିନ୍ଧ।
ଦୁଷ୍ଟୁ କୁଆଡ଼େ?
ଫ୍ଲାସଟା କାଇଁ ବସିବ? ଜାଗା ନାହିଁ ଏ ମନ୍ଦିର।
ଓମ୍ ଶ୍ରୀ ରାମ।
ଦୁଷ୍ଟୁ ଫେର ନମ କରିବ। ଯେତେ ଥର ଯିଏ ନମ କରିବ, ସେତେ ଥର ସେ ନମ କରିବ।